ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଯୋଗଦେଲେ 69ଟି କମ୍ପାନୀ। ଖୁସି ବ୍ୟକ୍ତ ହେଲେ ଛାତ୍ରଛାତ୍ରୀ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ବେକାରୀ ସମସ୍ୟା ବଢ଼ିଚାଲିଛି, ତାକୁ ଦୂର କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2025ରୁ 2026। ଏହି ମେଳା ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଏହି ନିଯୁକ୍ତି ମେଳାରେ ଯୋଗଦାନ କରିଥିଲେ ବିଷମ କଟକ ବ୍ଲକ ଓ ଆଖପାଖ ଅଞ୍ଚଳର ପ୍ରାୟ 11ଟି ବ୍ଲକର ଛାତ୍ରଛାତ୍ରୀ। ସେଭଳି ଛାତ୍ରଛାତ୍ରୀଙ୍କୁ ନିଜର ଦକ୍ଷତା ଅନୁଯାୟୀ କାର୍ଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସି ମେଳାରେ ଯୋଗ ଦେଇଥିଲେ 69ଟି କମ୍ପାନୀ। ଅନ୍ୟପଟେ ରାଜ୍ୟ ସରକାର ବିଷମ କଟକ ବ୍ଲକରେ ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ନୀଳମାଧବ ଲେଙ୍କା।
ବହୁତ ଯୁବକ ଯୁବତୀ ଯେଉଁ ବେକାର ଅଛନ୍ତି, ଆଜି ବହୁତ ନିଯୁକ୍ତି ପାଇବେ। ତେଣୁ ଆମର ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ଆମର ଜିଲ୍ଲାର ଯେତିକି ଆମର ଆସିଛନ୍ତି, ଆମ ବେକାର ଯେଉଁ ଯୁବକ ଯୁବତୀମାନେ ପାଠ ପଢ଼ି ରହିଯାଇଛନ୍ତି, ଆଜି ବହୁତ ନିଯୁକ୍ତି ପାଇବେ। ଦାଦନ କମିବା ପାଇଁ ନିଯୁକ୍ତି ମେଳା କରାହେଇଛି। ପିଲାମାନେ ନିଶ୍ଚିତ ଭାବରେ ଏଠି ଆପ୍ଲାଏ କରିବେ, ନିଯୁକ୍ତି ପାଇଲେ ଦାଦନ ସମସ୍ୟାଟା କମ୍।
ଖାଲି ସେତିକି ନୁହେଁ, ବିଷମ କଟକ ବ୍ଲକରେ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଏଭଳି ସୁଯୋଗ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ନିଯୁକ୍ତି ମେଳାରେ ଯୋଗଦାନ କରିବା ପାଇଁ ଆସିଛୁ ଆଉ ଆମ ଭଳି ଯୁବକ ଯୁବତୀମାନଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ଯେଉଁଟାକି ଆମ ନିଜ ବ୍ଲକକୁ ଆସୁଛି। ଆଉ ଆମେ ଯେଉଁ ଯେଉଁ ବିଷୟରେ ବି ଜାଣିନଥାଉଛୁ, ଏଠି ଆସିଲା ପରେ ଆମେ ଜାଣିବା ପାଇଁ ପାଉଛୁ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ବହୁତ ଗୋଟେ ମାନେ ଆଶା ଟାଇପ୍ର ଲାଗୁଛି ଏଠି ଆସିଲା ପରେ ଯେ ଆମେ ବି ଗୋଟେ ମାନେ ନିଜେ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ ଏବଂ ଆମେ ମଧ୍ୟ ଜବ୍ କରିପାରିବୁ ପାଇଁ ଏଠି ନିଯୁକ୍ତି ମେଳାରେ ଯୋଗଦାନ କରିବା ପାଇଁ ଆସିଛୁ।
ବିଷମ କଟକରୁ ଋଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।